ମଣିଷର ପରିଚୟ କ'ଣ ଜାଣିଛନ୍ତି? ମଣିଷ ପାଟି ଖୋଲିଲେ ଯେଉଁ ଶବ୍ଦ ବିନିମୟ କରେ, ସେଇ ଶବ୍ଦ ଦ୍ୱାରା ତାର ପରିଚୟ କ'ଣ ଜଣା ପଡ଼ିଯାଏ। ସେ କେତେକର ଲୋକ, କେତେ ଶିଖିଛି, କେତେ ଜାଣିଛି, କେତେ ବୁଝିଛି, କେତେ ଜ୍ଞାନ, କେତେ ପ୍ରଜ୍ଞା, କେତେ ସାଧନ ତା ପାଖରେ ଅଛି, ସେ ଧରା ପଡ଼ିଯାଏ। ସେଥିପାଇଁ ବଡ଼ ପୁରୁଷମାନେ କହିଛନ୍ତି, ପାଟି ଖୋଲିଲେ ମଲ। ଗୋଟେ ବଢ଼ିଆ କାହାଣୀ କହୁଛି, ମନ ଦେଇ ଶୁଣନ୍ତୁ। ଜଣେ ରଜା, ବହୁତ ଧନ ଧାନ୍ୟ ଅଛି, ପିଲା ବକଟେ ନାହିଁ, ଭାରି ମନ ଦୁଃଖ। ଜଙ୍ଗଲ ଭିତରେ ଯାଉଛନ୍ତି, ଜଣେ ବଡ଼ କରିତକର୍ମା ସାଧୁଙ୍କ ସହିତ ତାଙ୍କର ଦେଖା ହେଲା। ଗୋଡ଼ ଧରି ପକେଇଲେ, ମହାରାଜ ମହାରାଜ, କୃପା କରନ୍ତୁ, ମୋର ଉତ୍ତରାଧିକାରୀ କେହି ନାହିଁ, ଏତେ ରାଜ୍ୟ ଥାଟ ବାଟର କ'ଣ ମୂଲ୍ୟ? ସାଧୁ ତାଙ୍କ ମଥାରେ ହାତ ଥୋଇଲେ, ଆଖି ବୁଜିକିରି କ'ଣ ଟିକେ ଚିନ୍ତା କଲେ। ତା କହିଲେ, ବାବା, ଏ ଜନ୍ମ କ'ଣ, ଆର ଜନ୍ମରେ ବି ତମର ପିଲା ବା ସନ୍ତାନର ସୁଖ ନାହିଁ, ମୋତେ ତୁମେ କ୍ଷମା କର। ସାଧୁ ଚାଲି ଯାଉଛନ୍ତି, ସାଧୁଙ୍କ ପଛେ ପଛେ ତାଙ୍କ ଚେଲା ଆସୁଥିଲେ। ରଜା ତ ଆଣ୍ଠୁ ମାଡ଼ିକିରି ସେମିତି ଥିଲେ, ଚେଲାଙ୍କ ଗୋଡ଼କୁ ବି ଧରି ପକେଇଲେ। ଆଜ୍ଞା, ଗୁରୁ ମହାରାଜ ତ ମନା କରି ଚାଲିଗଲେ, ଏ ଜନ୍ମରେ ନାହିଁ, ଆର ଜନ୍ମରେ ନାହିଁ, ଆପଣ ଚାହିଁଲେ କ'ଣ ନ ହେଇପାରିବ, ସାଧୁ ଚାହିଁଲେ କ'ଣ ନ ହେଇପାରେ। ହଉ ଯା, ଆଶୀର୍ବାଦ କଲି, ତମ ଘରେ ସନ୍ତାନ ହବ। ରଜା ଖୁସି ମନରେ ଚାଲିଗଲେ। ସାଧୁ ଧଇଲେ ଚେଲାକୁ, ହଇରେ, ତୁ କ'ଣ ଜାଣିନୁ ଜନ୍ମ ଜନ୍ମାନ୍ତରେ ତାର ସନ୍ତାନ ନାହିଁ? ନାହିଁ ତ ଆଜ୍ଞା, ଜାଣିଲି, ହେଲେ ଲୋକଟା ବିକଳ ହେଉଥିଲା, ଆଶୀର୍ବାଦ କଲି, ଯା ନିଜେ ଏବେ ତା ଘରେ ପିଲା ହେଇ ଜନ୍ମ ହବୁ। ଶିଷ୍ୟ ଅପୂର୍ବ ତପଶକ୍ତି, ସବୁକିଛି ନଷ୍ଟ ହେଇଗଲା, ସବୁକିଛି ଛାଡ଼ିଦେଇ ଏଇ ବିଷୟାସକ୍ତ ସଂସାରକୁ ରାଜକୁମାର ହେଇକି ଆସିଲେ। ଆସିଲେ ସିନା, ଜାତସ୍ମର, ତାଙ୍କର ପୂର୍ବଜନ୍ମର କଥା ସବୁ ମନେ ଅଛି। ତେଣୁ ସିଏ ଆଉ ଏ ଜନ୍ମରେ କୁଆଁରାବ ମଧ୍ୟ କଲେ ନାହିଁ। ପିଲାଟିଏ ଜନ୍ମ ହେଲା ଗୁଙ୍ଗା ମୁକ ଛୁଆଟା। ରଜାଙ୍କର ଭାରି ମନ ଦୁଃଖ, ରାଣୀଙ୍କର ଭାରି ମନ ଦୁଃଖ, ପାର୍ଷଦ ବର୍ଗ ପ୍ରଜା ସମସ୍ତଙ୍କ ମନ ଭାରି ଦୁଃଖ। ଧୀରେ ଧୀରେ ପିଲାଟା ବଢ଼ୁଛି, ଦେଖିବାକୁ ଭାରି ଡଉଲ ଡାଉଲ ହେଇଛି, ସୁନ୍ଦର ହେଇଛି। କିଶୋର ବୟସ ଅତିକ୍ରମ କଲା, ଯୁବକ ହେଇଛି। ଦିନେ ସିଏ ଜଙ୍ଗଲ ଭିତରକୁ ବୁଲିବାକୁ ଯାଇଛି, ସାଙ୍ଗରେ ଜଣେ ଲୋକ ରକ୍ଷଣାବେକ୍ଷଣ ପାଇଁ ଯାଇଛି। ସେଇ ସମୟରେ ଗଛ ଡାଳରେ ଚଢ଼େଇ ବସିଥାନ୍ତି। ଗୋଟେ ଶିକାରୀ ନଳ ଧରିକିରି ପକ୍ଷୀ ଶିକାର କରିବା ପାଇଁ ଆସିଥାଏ, ଚାରିଆଡ଼କୁ ଚାହୁଁଥାଏ। ଏହି ସମୟରେ ଚଢ଼େଇଟିଏ ବୋବେଇଲା, ଶିକାରୀ ବିନ୍ଧିଦେଲା ଲାଖ, ଚଢ଼େଇ ଦେହରେ ବାଜିଲା, ଚଢ଼େଇ ଓଲଟି ପଡ଼ିଲା। ରାଜକୁମାର କହିଲେ, ପାଟି ଖୋଲିଲେ ମଲ। ଲୋକଟା ତାଳି ମାରି ଆମ ରାଜକୁମାର କଥା କହିଲେ, ଆମ ରାଜକୁମାର କଥା କହିଲେ କହି ଦୌଡ଼ି ଦୌଡ଼ି ଆସି ରଜାଙ୍କ ଆଗରେ ପହଞ୍ଚିଲା। ମହାରାଜ ମହାରାଜ, ଆମ ରାଜକୁମାର ନୁହଁ କଥା କହି ଶିଖିଛନ୍ତି, ବଢ଼ିଆ କଥା କହିଲେ। କ'ଣ କହିଲେ? କହିଲେ ପାଟି ଖୋଲିଲେ ମଲ। ରାଜକୁମାର ମୋ ଆଗରେ କଥା କହିବେ ତ ଦେଖିବା, ଯଦି ମୋ ଆଗରେ କଥା କହନ୍ତି ତୋ କଥାକୁ ସତ ବୋଲି ମାନିବି, ନହେଲେ ନାହିଁ। ରାଜକୁମାର ପୁଣି ପୂର୍ବ ପରି ଗୁଙ୍ଗା। ଯେତେ ଚେଷ୍ଟା କରାଗଲା କୌଣସି କଥା କହିଲେ ନାହିଁ। ଏଥର ମହାରାଜ କହିଲେ, ଆରେ ଏଇଟାକୁ ବାନ୍ଧି ନିଅ, ମୋ ସାଙ୍ଗରେ ଆସି ଥଟ୍ଟା ଖେଳୁଛି, ତାକୁ ମୃତ୍ୟୁଦଣ୍ଡ ଦିଅ। ଏତିକି ତୁଣ୍ଡରୁ ମହାରାଜଙ୍କର ସରିଛି କି ନାହିଁ, ରାଜକୁମାର କହିଲେ ପାଟି ଖୋଲିଲେ ମଲ। ରଜା କହିଲେ, ଆହା ହେ ରାଜକୁମାର, ତୁମେ କଥା କହି ଶିଖିଛ, କିନ୍ତୁ ଏ କଥାର ଅର୍ଥ କ'ଣ? ନା ମହାରାଜ, ଦିନେ ଆପଣଙ୍କୁ ଆଶୀର୍ବାଦ ମୁଁ କରିଥିଲି, ପାଟି ଖୋଲି କହିଦେଲି ଆପଣଙ୍କ ଘରେ ପୁଅ ହଉ, ମୁଁ ନିଜେ ପୁଅ ହେଲି, ମୋର ସମସ୍ତ ତପସ୍ୟା, ସମସ୍ତ ଶକ୍ତି, ସମସ୍ତ ସାଧନ ନଷ୍ଟ ହେଲା। ଏବେ ଚଢ଼େଇ ବୋବେଇଲା, ଶିକାରୀ ଆଖିରେ ପଡ଼ିଲା, ମଲା। ଏବେ ଇଏ ମୁଁ ପାଟି ଖୋଲି ଜାଣିଛି, ଏକଥା କହିବାକୁ ଦୌଡ଼ିକି ଆଇଲା, ଆପଣଙ୍କ ଠାରୁ ପ୍ରାଣ ଦଣ୍ଡାଦେଶ ଆଦେଶ ପାଇଲା। ପାଟି ଖୋଲିଲେ ଜଣେ ନିଜର ଓଜନ ଜଣେଇ ଦିଏ, ତେଣୁ ନୀରବ ରହିବା ସବୁବେଳେ ଭଲ। କାହାଣୀଟି ଏଇଠି ସାରି ଦେଉଛି ଆଜ୍ଞା। ୟା ପଛରେ ପୃଷ୍ଠଭୂମି ସତ କଥାଟି ହେଲା, କୌଣସି ପରିସ୍ଥିତିରେ ଶବ୍ଦର ଅପଚୟ କରନ୍ତୁ ନାହିଁ, ବାଛି ବିଚାରି ଉପଯୁକ୍ତ ଶବ୍ଦ କୁହନ୍ତୁ। ଏଇ ଶବ୍ଦ ଦ୍ୱାରା ହିଁ ଆପଣଙ୍କର ବ୍ୟକ୍ତିତ୍ୱକୁ ଅନ୍ୟମାନେ ମାପିଥାନ୍ତି। ତେଣୁ ପାଟି ଖୋଲିବା ପୂର୍ବରୁ ସାବଧାନ ହୁଅନ୍ତୁ। ଥରେ ଶବ୍ଦ ବାହାରିଗଲା ପରେ ଆଉ କ'ଣ ଅଛି? ପାଟି ଖୋଲିଲେ ତ ମଲ। ଆଉ